ପୋଖରୀରେ ପଦ୍ମ ଫୁଟିଲା ଭଳି ଗାଁ ଏବଂ ପଞ୍ଚାୟତର ନାଁ ରଖିଛି ଆଦିବାସୀ ସାନ୍ତା ଝିଅ ରୁନିତା ସାନ୍ତା। ମ୍ୟାଟ୍ରିକ୍ ପରୀକ୍ଷାରେ 540 ନମ୍ବର ରଖି ମୁଣ୍ଡିବେଡ଼ା ପଞ୍ଚାୟତର ନାଁ ରଖିଛି।
ନା?
ଅଦୁ ସାନ୍ତା।
କୋଉ ଗାଁ?
କପାଟପାଣି।
କ'ଣ କହିବାକୁ ଚାହୁଁଛନ୍ତି?
ଯେ ଆମର ଗାଁର ଝିଅ ଗୋଟେ ବର୍ତ୍ତମାନ ସେ ଏବେ ବର୍ତ୍ତମାନ ପାସ୍ କରିଛି, ଭଲ ମାର୍କ ରଖିଛି। ଯେ ବର୍ତ୍ତମାନ ରାସ୍ତା ମିଶା ଅସୁବିଧା ଅଛି କି ଗାଁରେ ସୁବିଧା ମିଶା ହେଉନାହିଁ। ଯେ ଝିଅ ଗୋଟେ ଭଲ ପଢ଼ିକିନା ଭଲ ମଣିଷ ହେବ ବୋଲିକରି ଆମେ ମିଶା ଚାହୁଁଛୁ। ସେ ଝିଅ ଡକ୍ଟର ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଡକ୍ଟର ଯଦି ହେଇଥାନ୍ତା ବୋଲେ ନାଇଁ କି ବଢ଼ିଆ ହେଇଥାନ୍ତା। ସରକାର ମିଶା ଟିକେ ସହଯୋଗ କଲେ ନାଇଁ କି ବହୁତ ଭଲ ହେଇଥାନ୍ତା। ଯେ ଆମେ ତ ଗରିବ ଲୋକ, ସେ ଋଣ ବାଡ଼ି ହେଇକିନା ଲୋକ ପାଖରେ ଏତେ ଏ କରିକିନା ନାଇଁ କି ଜମି ଜୁମା ବନ୍ଧା ରଖିକିନା ମଧ୍ୟ ଆମେ ଝିଅକୁ ଭଲ ପଢ଼, ଭଲ ମଣିଷ ହେବ ବୋଲିକରି ଆମେ ଚେଷ୍ଟା କଲୁ। ଏବେ ତ ଆମମାନଙ୍କୁ ଖର୍ଚ୍ଚ କରିବା ପାଇଁ ସେତିକି ଆମ ଉପରେ ନାହିଁ, କିନ୍ତୁ ସରକାର ବାଟରେ ଟିକେ ସହଯୋଗ ଯଦି କରିଥାନ୍ତା ବୋଲେ ଆମକୁ ଅତି ସହଜ ହେଇଥାନ୍ତା ବୋଲିକରି ଆମେ ଆଶା ରଖୁଛୁ ସରକାର ତରଫରୁ।
ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର କବାଟପାଣି ଗ୍ରାମର କାମ ସାନ୍ତାଙ୍କ ବଡ଼ ଝିଅ ରୁନିତା ସାନ୍ତା ଡାବୁଗାଁ କନ୍ୟାଶ୍ରମରେ ପାଠ ପଢ଼ୁଥିଲା। 540 ନମ୍ବର ରଖି ବିଦ୍ୟାଳୟରେ ନାଁ ରଖିଛି ରୁନିତା। ତାଙ୍କର ଘର ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର କବାଟପାଣି ଗ୍ରାମରେ। ରୁନିତାଙ୍କ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ପ୍ରଶାସନର ନଜର ପଡ଼ୁନି, ସେହି ଅଞ୍ଚଳରୁ ବାହାରି ଆଜି 540 ନମ୍ବରର ମୁଣ୍ଡିବେଡ଼ା ପଞ୍ଚାୟତରେ ଉଦାହରଣ ସାଜିଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ରୁନିତା ସାନ୍ତା, ଯିଏକି 540 ନମ୍ବର ରଖି ସ୍କୁଲରେ ହେଇଛନ୍ତି ଟପ୍ପର। ଆମେ ପହଞ୍ଚି ଯାଇଛୁ ଏମିତି ଗୋଟେ ଅଞ୍ଚଳର, ଉପାନ୍ତ ଅଞ୍ଚଳ ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗାଁରେ। ଏଇ ଗାଁରେ ରୁନିତା ସାନ୍ତା ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛି ମ୍ୟାଟ୍ରିକରେ ଏବଂ ଅଞ୍ଚଳବାସୀ ଖୁସି, ଗ୍ରାମବାସୀ ଖୁସି, ପୁରା ପଞ୍ଚାୟତବାସୀ ଖୁସି। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, ତାଙ୍କ ସହିତ ତାଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଗୁଛି ଆଜି ଏତେ ନମ୍ବରରେ ପାସ୍, ଏତେ ନମ୍ବର ରଖି ପାସ୍ କରିଛନ୍ତି। ରୁନିତା, କ'ଣ କହିବେ ଆପଣ? କ'ଣ କହିବେ ଆଜି ଆପଣ ଏତେ ନମ୍ବର ରଖି ପାସ୍ କରିଛନ୍ତି ଏବଂ ପୁରା ଅଞ୍ଚଳର ନାଁ ରଖିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଁ ଏତେ ବଡ଼ ଛୋଟ ଆଦିବାସୀ ଅଞ୍ଚଳର ଝିଅ ହେଇକି 540 ନମ୍ବର ରଖିକି ମୁଁ ଆମ ସ୍କୁଲ ଆଉ ଆମ ଗାଁର ଗର୍ବ ଓ ଗୌରବ ଆଣିଛି, ଯାହାକି ଅଞ୍ଚଳବାସୀ ଅନେକ ଖୁସି ବି ହେଇଛନ୍ତି। ସମସ୍ତେ ଭାବିଥିଲେ ଅଞ୍ଚଳବାସୀ ଏତେ ଜଣ ପାଠ ପଢ଼ୁଛନ୍ତି, ଏ ଅଞ୍ଚଳର କିଛି ବି ଉନ୍ନତି ହେଇନାହିଁ, କିନ୍ତୁ ସମସ୍ତେ ଦୁଃଖ କରୁଛନ୍ତି ଯେ ଏ ଅଞ୍ଚଳ ଏତେ ଜଣ ଭାଇ ଭଉଣୀ ଯେତେ ବି ପଢ଼ିଛନ୍ତି, ସେମାନେ ଏପର୍ଯ୍ୟନ୍ତ କେଉଁ କାମ ବି କରୁନାହାନ୍ତି, କାହିଁକି ନା ସେମାନଙ୍କୁ ପଢ଼ିବାରେ ଅର୍ଥ ଅଭାବ ହେଉଛି କିମ୍ବା ତାଙ୍କ ପରିବାରର ପରିସ୍ଥିତି ଭଲ ହେଉନାହିଁ। ତେଣୁକରି ମୁଁ ଚାହୁଁଛି ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେଇ ସ୍କୁଲ ଅଧିକ ନମ୍ବର ରଖିଛି, ସେଥିପାଇଁ ମୁଁ ତ ଜଣେ ଡକ୍ଟର ହେବାକୁ ଇଚ୍ଛା କରୁଛି। କେମିତି ସେଇ ଡକ୍ଟର ଲାଇନରେ ଯିବାକୁ ଆହୁରି ଆଗକୁ ପଢ଼ିବାକୁ ଚେଷ୍ଟା କରିବି। ମୁଁ ମୋର ଲକ୍ଷ୍ୟକୁ ଯେତେ ହେଲେ ବି, ଯେତେ କଷ୍ଟ ବାଧାବିଘ୍ନ ଆସିଲେ ବି ମୁଁ ମୋର ଲକ୍ଷ୍ୟକୁ ପଛଘୁଞ୍ଚା ଦେବି ନାହିଁ। ମୋର ଯେତେ କରିବାର ଅଛି, ମୁଁ ଠିକ୍ ସେମିତି ମୋର ଲକ୍ଷ୍ୟରେ ପହଞ୍ଚି ପାରିବି। ଆମର ଛୋଟ ପରିବାର, ବାପା ଜଣେ କୃଷକ, କିଛି ତାଙ୍କର ପଇସା ଅଭାବ ହେଲେ ବି ମୋର ଅନେକ ଚିହ୍ନା ପରିଚୟ ଭାଇମାନେ ଅଛନ୍ତି, ସେମାନେ ମୋତେ ଅନେକ ପଢ଼ିବାରେ ବି ସାହାଯ୍ୟ କରୁଛନ୍ତି। ବାପାଙ୍କର ପଇସା ନଥିଲେ ବି ସେମାନେ ମୋତେ ଅନେକ ପଢ଼ିବାରେ ଉନ୍ନତି କରୁଛନ୍ତି, କାହିଁକି ନା ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ଉନ୍ନତି କରିପାରିଛି। ଆଉ
ଧନ୍ୟବାଦ। ବରଣ ମଲ୍ଲି ବନରେ ଫୁଟିକି ମଉଳି ନ ଯାଉ। ରୁନିତାଙ୍କୁ ସରକାରୀ ସାହାଯ୍ୟ ମିଳିଲେ ବୋଧେ ଆହୁରି ସେ ଡକ୍ଟର ହେବାର ଯେଉଁ ସ୍ୱପ୍ନ ରହିଛି ତାହା ସେ ପୂରଣ କରିପାରିବେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ବାପା ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଧାର କରଜ କରି ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଛନ୍ତି। ଆଗକୁ ରୁନିତା ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛନ୍ତି। ବାପାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ ଝିଅକୁ ଡକ୍ଟର ପାଠ ପଢ଼ାଇବେ। ଯଦି ସରକାରଙ୍କର ସାହାଯ୍ୟ ମିଳନ୍ତା, ଆଗକୁ ରୁନିତା ଡକ୍ଟର ହେବାର ସ୍ୱପ୍ନ ପୂରଣ କରିପାରନ୍ତେ ବୋଲି କହିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।